5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗତକାଲି ସନ୍ଧ୍ୟାରେ ଜନତା ମଇଦାନ ଓ ଅକ୍ଷର ଭୂମି ପରିଦର୍ଶନ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ରାଜ୍ୟର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଯୋଡ଼ିବା ସହିତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ, ଭାଷା ଓ ଏହାର ଭବିଷ୍ୟତ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମିଳନୀରେ ଭାଷା ସମ୍ପର୍କରେ ଯେଉଁ ପ୍ରସ୍ତାବ ଗୃହୀତ ହେବ, ତାକୁ ଭିତ୍ତି କରି ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରି ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀ ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି ଭାଷା ହିଁ ଭବିଷ୍ୟତ। ସମ୍ମିଳନୀରେ ବିଭିନ୍ନ ବିଷୟ ଉପରେ 16ଟି ଏକାଡେମିକ୍ ଅଧିବେଶନ ରହିଛି। ଏଥିରେ ବହୁ ମାନ୍ୟଗଣ୍ୟ ଭାଷାବିତ୍, ବୁଦ୍ଧିଜୀବୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗଦେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା। ଅରୁନ୍ଧତୀ, ଆସନ୍ତାକାଲିଠାରୁ ଭୁବନେଶ୍ୱର ଜନତା ମଇଦାନରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, 3 ଦିନ ଧରି ଚାଲିବ ସମ୍ମିଳନୀ ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ବିଭିନ୍ନ ପର୍ଯ୍ୟାୟଭିତ୍ତିକ ଆଲୋଚନା ହେବ। କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏଥିପାଇଁ ଅରୁନ୍ଧତୀ?
ନିହାତି ଭାବରେ ସୁନିତା, ଦେଖନ୍ତୁ, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ପ୍ରଥମ ବିଶ୍ୱ ଓଡ଼ିଆ ଯେଉଁ ଭାଷାର ସମ୍ମିଳନୀ 2024 ଆୟୋଜନ କରାଯାଉଛି ଭୁବନେଶ୍ୱରର ଜନତା ମଇଦାନରେ, 3ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହା ଉଦ୍ଘାଟନ କରିବେ। ଏଥିରେ କାଲି ଦିନ 11:30 ବେଳେ ଏ କାର୍ଯ୍ୟକ୍ରମ ରହିଛି। ତାପରେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ଯେଉଁ ବିଭିନ୍ନ ଜାଗାରେ ସମାରୋହ କରାଯାଉଛି, ସବୁ ଜାଗାରେ ଏକା ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ ଯେଉଁ ରହିଛି ସଙ୍ଗୀତ ଗାନ କରାଯିବ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା ମଧ୍ୟ ରହିଛି 3 ଦିନ ଧରି। ଓଡ଼ିଆ ଭାଷାକୁ କୋଭଳି ଭାବରେ ଆହୁରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁ ଓଡ଼ିଶାର ଲୋକମାନେ ଯେଉଁ ବାହାରେ ରହିଛନ୍ତି, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ନେଇକି ଯେଉଁମାନଙ୍କର ଯେଉଁ ରହିଛି ଭଲ ପାଇବା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଏଇ 3 ଦିନର କାର୍ଯ୍ୟକ୍ରମକୁ। ଆଉ ଏଥିରେ ବହୁତ ଭାଷାବିତ୍ଠୁ ଆରମ୍ଭ କରି ଲେଖକ, କବି, ସାହିତ୍ୟିକଠୁ ଆରମ୍ଭ କରି ବିଦ୍ୱାନ ମାନେ, ଭାଷାବିତ୍ ମାନେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାର ଯେଉଁ ପ୍ରସ୍ତୁତି ପର୍ଯ୍ୟାୟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଥିଲା। ଆଉ ଯାହାର ଆଜି ପ୍ରସ୍ତୁତି ଶେଷ ହେବା ଉପରେ ପଡ଼ିଛି, ଶେଷ ପର୍ଯ୍ୟାୟରେ ଆସନ୍ତାକାଲି ଏହା ଉଦ୍ଘାଟିତ ହେବ, 3 ଦିନ ଧରି ଚାଲିବ। ତ ଏଇଟା ରାଜ୍ୟରେ ବିଭିନ୍ନ ସ୍କୁଲଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ସ୍ତରରେ ବିଭିନ୍ନ ଜାଗାରେ ମଧ୍ୟ ଏହି ସମାରୋହ ପାଳନ କରାଯାଉଛି। ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀ ର ଗାନ କରାଯିବ ଆସନ୍ତାକାଲି। ସମସ୍ତେ ସମୂହ ଭାବରେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଆମେ ଯେଉଁ ଜନତା ମଇଦାନ ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ପର୍ବ ଯେଉଁ ଚାଲିଛି, ତା ଶେଷ ପର୍ଯ୍ୟାୟରେ ଯେଉଁ ପହଞ୍ଚିଛି, ତ ଜୋରସୋରରେ କାମ ଚାଲିଛି। ସମସ୍ତେ ଅପେକ୍ଷା ରହିଛନ୍ତି ଆସନ୍ତାକାଲି ଯେଉଁ ଉଦ୍ଘାଟନୀ ଯେଉଁ ଉତ୍ସବ ରହିଛି ତାକୁ ଅପେକ୍ଷା କରିଛନ୍ତି। 3ରୁ 5 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ହେବାକୁ ଅଛି। ଯଦି ଏଠି ଯେଉଁ ପ୍ରସ୍ତୁତି ପର୍ବରେ ଆମେ ଦେଖିବାକୁ ପାଉଛୁ ଯେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣଠୁ ଆରମ୍ଭ କରି ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି, ଯେଉଁ
ନିହାତି ସାରଗର୍ଭକ ଆଲୋଚନା ହେବ। ବିଶିଷ୍ଟ ଓଡ଼ିଆ ଭାଷାବିତ୍, କବି, ଲେଖକ, ସାହିତ୍ୟିକ ଯୋଗଦେବେ ଏବଂ 3 ଦିନ ଧରି ଚାଲିବ ସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଜନତା ମଇଦାନରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର।